ନମସ୍କାର ଭାଇମାନେ, ଅର୍ଗାନିକ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ଯେହେତୁ ସାଧୁ, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ ଦେଖନ୍ତୁ, ଏଇ ଯେଉଁ ଆମର ରଜ ପରେ ପରେ ଯେଉଁ ବର୍ଷାଟା ହେଲା, ତ ଡେଲି ଲାଗିକି ରହିଛି, ଆସିକି ହେଇଗଲାଣି 3 ଦିନ ହେଇଗଲାଣି। ଯେହେତୁ ବର୍ଷା ଖାଲି ଲାଗିକି ରହିଛି ଭାଇମାନେ, ଆଉ କୌଣସି ବିଲ ବାଡ଼ି ବି ଆପଣଙ୍କୁ ନେଇପାରୁନାହିଁ କି ଆସିପାରୁନି ଭାଇମାନେ। ଆଉ କାହିଁକିନା ଦେଖନ୍ତୁ, ସମୟ ଭାଇ ମେନ୍ ହେଲା ନିଜର ସମୟ ଦେଖିକି ତ ଭିଡ଼ିଓ ବନେଇଥିବି, ଟାଇମ୍ ହେଉନି ଭାଇମାନେ, ଆଉ ଆସିବି ହେଉନି ବିଲକୁଲ ବିଲ ବାଡ଼ିକି ବି। ଯେହେତୁ ଆପଣ ଜାଣିଥିବେ ମୁଁ କାହିଁକି ଆସିପାରୁନି, ସମସ୍ତେ ମଧ୍ୟ ଜାଣିଥିବେ। କିଛି ଯଦି ଦେଖୁଥିବେ ମଧ୍ୟ, ପୁରା ଫୁଲ୍ ଭିଡ଼ିଓ ସମସ୍ତେ ଯଦି ଦେଖୁଥିବେ ଜାଣିଥିବେ ମଧ୍ୟ। ଆଉ କାଲିଠୁ କଲା ପ୍ରାୟ ମୋତେ ଲାଗୁଛି କଲା ଯେତିକି ତୋଳିବାକୁ ପଡ଼ିବ। ଆଉ ଯିବା, ଆଜି ଟିକେ ଯିବା ସେପଟ କ'ଣ କି ଆମର ଝୋଳଙ୍ଗ ଭାଇ। କଲା ରେଟ୍ ବି ବର୍ତ୍ତମାନ ପୁରା ମାନେ ବହୁତ ଲୋ ହେଇଗଲାଣି, କମ୍ ସେ କମ୍ ବହୁତ ଲୋ ହେଇଗଲାଣି କମ୍ ସେ କମ୍। ଆଉ କଲା ବି ବହୁତ ସୁନ୍ଦର ଫଳୁଛି। ଆଉ ବାକି ଦେଖନ୍ତୁ, ଏଇପଟରେ ପାଣି ରୁହେ ଯା ମରି ମରି ଯାଉଛି ଏଗୁଡ଼ା, ଯେତିକି କଲା ବି ଯେତିକି ଗୋଟା ମରି ମରି ଯାଉଛି ଭାଇମାନେ, ଇଏ ହେଲା କଥା। ଆଉ କଲା ମୋତେ ଲାଗୁଛି ଆଉ ଅଗଆଡ଼େ ବିଶେଷ ଆସିବନି ନା କ'ଣ, ଯେତିକି ବି ଯାହା ହେଇଛି ବିଶେଷ ବୋଧେ ଆଉ ଆସିବନି କଲା ଫଳ ଯେତିକି ବି। ଆଉ ଏଗୁଡ଼ା ଦେଖିପାରୁଥିବେ ଭାଇ, ପ୍ରବଳ ଘାସ ହେଇଗଲାଣି ଏଗୁଡ଼ାରେ। ଏଇଟା ହେଇ ଘାସ ହେଲା କାହିଁକି କହନି, ଯେହେତୁ ଲାଷ୍ଟ ଥର ପାଇଁ ଆମେ କମ୍ ସେ କମ୍ କଲା ଯେତେବେଳେ ରଞ୍ଜା ଆମେ ଲଗେଇଲୁ, ରଞ୍ଜା ଦେବା ଟାଇମ୍ରେ କ'ଣ ହେଲା କି ତ ବର୍ଷା ଟିକେ ହେଇଗଲା। ସେ ରଞ୍ଜା ଟାଇମ୍ରେ ହିଁ ସେଇ ଘାସ ରହିଯାଇଛି, ପୁରା ଫୁଲ୍ ଘାସ ଭାଇ, ପ୍ରବଳ ଘାସ ଦେଖିପାରୁଥିବେ, ଘାସ ବହୁତ ଜୋର ହେଇଛି। ଆଉ ଥରେ ମଧ୍ୟ ଏଙ୍କ ଫଳ ବି ମୁଁ ଆପଣଙ୍କୁ ଦେଖେଇବି। କଲା ମୁଁ 2 ଦିନ ହେଲା କାହିଁକି ଦେଖାଉଛି ଆପଣଙ୍କୁ, ଖାଲି କଲା ହିଁ ଦେଖାଉଛି ଆପଣଙ୍କୁ, କାହିଁକି ନା କଲା ଚାହିଦା ହେଲା ଆଗୁଆ ଲଗେଇବା, ଆଉ ଆଗୁଆ ଲଗେଇକି ବାହାର କରିକି ଯେଉଁଟା ଚାହିଦା ସେଇଟା ହିଁ ଲଗେଇବାକୁ ପଡ଼ିବ। ଆଉ ଏଗୁଡ଼ାର ପୁରା ପ୍ରବଳ ଘାସ ହେଇଗଲାଣି, ଆଉ ଚାଲି ହେବ କି ନାହିଁ ଭାଇ, ପୋକ ଖାଇଲେଣି ଏଇଟା ନା, ପୁରା ପୋକ ଖାଇବା ଆରମ୍ଭ କରିଦେଲେଣି। ହଁ, ବଡ଼ ବଡ଼ ପୋକ, ଯେହେତୁ ବର୍ଷା ଏଇ ଯେଉଁ 3 ଦିନ ସାରା ହେଲା ବର୍ଷା, କମ୍ ସେ କମ୍ ସେଇ ବର୍ଷାରେ ହିଁ ପୋକ ଯେତିକି ଲାଗିଗଲେଣି ଏଗୁଡ଼ା ସମସ୍ତେ ଟୋଟାଲ୍ ମଧ୍ୟ। କି ଗୋଟେ ପଶିଥିଲା ନା କ'ଣ ଆଜି ମୋତେ ଲାଗୁଛି, ଗୋଟେ ଯେତିକି ହେଇଛି ମୋତେ ଲାଗୁଛି ଯାହା ସେ 20-22 କିଲୋ ଭଳିଆ ବାହାରିବ ଯେତିକି କଲା ଅଛି। ଆଉ କଲା ଟିକେ ଦେଖିବେ ଆପଣ, ଦେଖନ୍ତୁ କଲା ବିଶେଷ ଅଗରେ ନାହିଁ ଭାଇ, ମାନେ ଦେଖିପାରୁଥିବେ ଅଗ ଆଡ଼କୁ ବିଶେଷ ଫଳ ନାହିଁ ଏଗୁଡ଼ାରେ। ଆଉ ବାକି ତାର ହେଉଛି ମୂଳର ହେଉଛି ମେନ୍ ଫଳ ଭାଇ, ମୂଳ ହେଉଛି ମେନ୍ ଫଳ। ଅଗ ଆଡ଼େ ଦେଖିପାରୁଥିବେ କୌଣସି ବିଶେଷ ଫଳ ନାହିଁ ବିଲକୁଲ, ଏଗୁଡ଼ାର ଅଗରେ ବିଲକୁଲ ଫଳ ନାହିଁ। ଆଉ ଯିବା ଆମର ଯେହେତୁ ଆନ୍ଧ୍ରପ୍ରଦେଶରୁ ଫାଷ୍ଟ ଯେଉଁ ବର୍ଷ ଚାରା ଦେବା ଷ୍ଟାର୍ଟ କରିଥିଲି, ଆନ୍ଧ୍ରାରୁ ଜଣେ ଚାଷୀ ଯେହେତୁ କହିଲେ ଆମକୁ ଚାରା 10ଟା ଭଳିଆ ଦେବେ। ଚାରା ତ କୁଆଡ଼େ 3ଟା ବି ଦେଖା ଚଲେଇଛି ବର୍ତ୍ତମାନ, କାହିଁକି ନା ବର୍ତ୍ତମାନ ଏ ପୁଟଳ ଫଳିବା ଟାଇମ୍ ଭାଇ, ଏଇ ଆମର ତାଙ୍କର କ'ଣ କି ତାଙ୍କର ଫାର୍ମିଂ ପାଇଁ କହୁଛନ୍ତି ନା, ଫାର୍ମିଂ ପାଇଁ ବି ଯାହା ପାଇଁ ବି ହେଲେ ବି ଚାରା ନାହିଁ କହିଥିନି। ଆଉ ତଥାପି ମୁଁ ଚେଷ୍ଟା ଚଲେଇଛି ତାଙ୍କ ପାଇଁ 10ଟା ଚାରା ନିହାତି କୁଆଡ଼େ ଯୋଗାଡ଼ କରିକି ଦେବାକୁ ପଡ଼ିବ, କାହିଁକିନା ନହେଲେ ଚାରା ନଦେଲେ କହିବେ ଭାଇ ଠକିଦେଲ କହିବେ। ଚାରା ଟାଇମ୍ରେ କଲ୍ କରିବେନି, କାହିଁକିନା ଚାରା ଟାଇମ୍ରେ ଆପଣ ଜାଣିଥିବେ ସେମାନେ ଚାରା ଟାଇମ୍ରେ ସେ ଟାଇମ୍ରେ ତାଙ୍କର ଟାଇମ୍ ନୁହଁ ଯେତିକି, ମାନେ ସେ ଟାଇମ୍ ତାଙ୍କର ମୋତେ ଲାଗୁଛି ଆଉ ବର୍ତ୍ତମାନ ମୋତେ ଲାଗୁଛି ତାଙ୍କର ଖରା ହେଇଥିବ ଭାଇମାନେ, ଖରା ହେଇଥିବ, ସେଥିଲାଗି ସେମାନେ ବର୍ତ୍ତମାନ ଆଉ ଚାରା ବର୍ତ୍ତମାନ ବି ମାଗୁଛନ୍ତି ବର୍ତ୍ତମାନ ଚାରା। ଆଉ ଜଷ୍ଟ ଦେଖେଇବି ଏଇପଟିଆ ଯଦି ଆପଣ ଦେଖିପାରିବେ, ଯେତିକି ଏଗୁଡ଼ା ଫଳିଛି, ମାନେ ଟୋଟାଲ୍ ଗୋଟେ ଗୋଟେ ଫଳ ଆସିଛି, କୌଣସି ଅଗ ଆଡ଼କୁ ବିଶେଷ ଫଳ ନାହିଁ। ଏଇଟା ହେଉଛି କାବେରୀ ଯେଉଁଠୁ ମାନେ କାବେରୀ 88 ଯେଉଁଟା କହୁଛନ୍ତି ଆପଣ, ତ ସେଇ କଲାଟା ଏଇଟା ହେଉଛି କାବେରୀର ଏଇ ମାନେ ଏଇ ଯେତିକି କାବେରୀ ଫଳ ବିଶେଷ ଫଳ ନାହିଁ, ତଥାପି ଫଳ ବହୁତ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ ମଧ୍ୟ ଫଳ ବି ଦେଖିପାରୁଥିବେ। ବାକି ୟାର ଆଉ ଥରେ ଗୁଣ୍ଡି ପୋକ ନ ମାଇଲା ପର୍ଯ୍ୟନ୍ତ ଇଏ ଫଳ ବିଶେଷ ରହିବ ନାହିଁ, ଆଉ ଯେଉଁ ଫୁଲ ବି କି ଫଳ ଆସୁଥିବ ସେଟା ବି ଝଡ଼ି ଯାଇପାରେ, କାହିଁକିନା ବିଲକୁଲ 3-4 ଦିନ କମ୍ ସେ କମ୍ ଖାଲି ବର୍ଷା ବର୍ଷା, ତାପରେ ଭାଇ ବର୍ଷା ହେଉଛି ନା ମୁଁ ଆପଣଙ୍କୁ ଦେଖେଇ ପାରୁଛି ନା ଭିଡ଼ିଓ ବନେଇକି ଦେଇପାରୁଛି ଆପଣମାନଙ୍କୁ। ତ ଚାଲ, ଆଉ ଇଏ ହେଲା କଥା। ଆଉ ବାକି ବିଶେଷ ଯେଉଁମାନେ ବି କଲା ଚାଷରେ ଦେଖନ୍ତୁ, କଲା ଚାଷ ଆଗୁଆ ବାହାର କରିବାର ମାନେ ହେଉଛି ଯେହେତୁ 2 ପଇସା ଆପଣ ପାଇପାରିବେ, 2 ପଇସା ନା ଭଲିକି ବି ପାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆମେ ତ ବହୁତ ଦୂର ଦୂର ଦେଖେ ଆପଣ ଲଗେଇ ଦେଖିପାରୁଥିବେ, ଏଇଠି ଗୋଟେ ପୁରା ଫୁଲ୍ 5 ଜଣ ଯିବା ଆସିବା କରିବେ ଏପଟ ସେପଟ ଭାଇ, ମାନେ ଏତିକି ଫାଙ୍କାରେ ଆମେ ଲଗେଇଥିଲୁ। ଆଉ ମେନ୍ ତ ଇଏ ହେଲା କ'ଣ କି ଏକୁ କ'ଣ କି ପାଖରେ ପାଖରେ ଯଦି ମଞ୍ଚା ବି ଦେବେ, ପାଖରେ ପାଖରେ ଲଗେଇବାକୁ ପଡ଼ିବ। ଆଉ ନୂଆ ଚାଷୀ ଯେହେତୁ ଯାହା ଯେତିକି କରିଦେଇଛି କରିଦେଇଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଇଲା ବର୍ଷକୁ ପୁଣି ଦେଖାହେବ ଯେଉଁଟା ଯେତିକି। ଆଉ ବାକି ରହିଲା ଝୁଡ଼ଙ୍ଗ ସେପଟରେ। ଆଉ କଲା ଦେଖନ୍ତୁ, କଲା କିଲୋ କମ୍ ସେ କମ୍ ବର୍ତ୍ତମାନ 50 ଟଙ୍କା ପାଖାପାଖି ଯିବ ମୋତେ ଲାଗୁଛି। କାଲି ଆମେ ଶୁକ୍ରବାର ହାଟକୁ ଯିବାକୁ ପଡ଼ିବ। କାଲି ବି ଶୁକ୍ରବାର ହାଟ ସାରିକି ପୁଣି ବହୁତ ବଡ଼ କାମ ମୋର ଗୋଟେ ଅଛି ରହିଗଲା। ଆଉ ବାକି ସେପଟ ଟିକେ ଯିବାକୁ ପଡ଼ିବ ଆମକୁ। ସେପଟ ଗଲେ କ'ଣ କି ଆମର ଯେଉଁ ସେପଟ ଝୁଡ଼ଙ୍ଗ ଯେତିକି ବି ଲାଗିଛି, ଝୁଡ଼ଙ୍ଗ 10 ଟଙ୍କାର ବି କେହି ପଚାରୁନାହାନ୍ତି। ଝୁଡ଼ଙ୍ଗ କିଆରିକି ଯିବାନି, ଯିବା ଆମେ ପୁଟଳ ବାଡ଼ିକି ଯିବା। ପୁଟଳ ବାଡ଼ି ଟିକେ କଲ ନିହାତି ଦେଖିବା ଟିକେ ଜଷ୍ଟ, ତାପରେ ପୁଟଳ ବାଡ଼ି ଦେଖିବାକୁ ପଡ଼ିବ। ପୁଟଳ ଏଇନା କ'ଣ କେମିତି ମାର୍କେଟରେ ଦେଉଛନ୍ତି, କେତେ ଟଙ୍କା ବେପାର ଦେଉଛନ୍ତି। କାହିଁକିନା ପରଦିନ ମଙ୍ଗଳବାର ଯେଉଁ ଆପଣ କହୁଥିଲେ ଭାଇ 30 ଟଙ୍କା, 30 ଟଙ୍କାର ବି ଯିବା ମହାନ କଷ୍ଟ ହେଇଗଲା। ପୁଟଳ ଯେତିକି ବି ମାନେ ବିକ୍ରି ଖାଉଟି ଖାଇବା ବି 30 ଟଙ୍କା ବହୁତ କଷ୍ଟରେ ଲାଗିଲା, ପୁରା ଏତେ କଷ୍ଟ ଲାଗିଲା ମାନେ। କେତେ ଲେଖା ବିକ୍ରି ହେଉଛି? 18 ପୁଟଳ ସଫା କରିଦିଏ ତ। ଦେଖନ୍ତୁ ଭାଇମାନେ, ଯେହେତୁ ଏଇଠି ହେଲା ଫାଷ୍ଟ ଯେହେତୁ ଆମର ଲଗେଇଥିଲେ ପୁଟଳ, ଆଉ ଫାଷ୍ଟ ବି ବାହାରିଥିଲା ବହୁତ ସୁନ୍ଦର ରେଟ୍ରେ, ମାନେ ରେଟ୍ରେ। ଆଉ ଏବେ ବି ଫଳୁଛି, କାହିଁକିନା ଆପଣଙ୍କୁ ଯେହେତୁ କହିଲି ନୂଆ ନୂଆ ଜାଗାରେ ଯେହେତୁ ଗୋଟେ ବର୍ଷରେ ବି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନେ। ଆଉ ପୁଟଳ ଚାଷରେ ଦେଖନ୍ତୁ, ପୁଟଳ ଚାଷ ହେଲା ନୂଆ ନୂଆ ଜାଗା, ଆଉ ନୂଆ ଜାଗା ହିଁ କେବଳ ପୁଟଳ ଚାଷ କରିବା ପାଇଁ ଚାହିଁବେ। କାହିଁକିନା ପୁଟଳ ଯଦି ପାଇବାକୁ ଚାହିଁବେ ଆପଣ, ତ ନୂଆ ନୂଆ ମାଟିରେ ହିଁ ଚାଷ କରିବାକୁ ପଡ଼ିବ। ଗୋଟେ ଗୋଟେ ବର୍ଷରେ ବି ଚାଷ କରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଜାଗା ନାହିଁ ଆପଣମାନେ ଯେହେତୁ 2 ବର୍ଷ ରଖିକି ବି ତାକୁ ଭାଙ୍ଗିକି ଗୋଟେ ବର୍ଷ ବନ୍ଦ କରିକି ଚାଷ କରିବାକୁ ପଡ଼ିଥାଏ ଯେହେତୁ। ଆଉ ଏଠି କହିବାକୁ ଚାହେଁ, ଯେହେତୁ ଆଜି ହେଲା କମ୍ ସେ କମ୍ ପୁଟଳ ମାର୍କେଟ ରେଟ୍ କମ୍ ସେ କମ୍ ବେପାରୀ କେବଳ ବେପାର ନେଉଥିଲେ ଭାଇ 17ରୁ 18 ଟଙ୍କା, ଆଉ ବିକ୍ରି ତ 25 ଟଙ୍କା, 30 ଟଙ୍କା, 30 ଟଙ୍କା ଯାଏଁ ଯାଉଥିଲା ମଧ୍ୟ। ମାନେ ପୁଟଳ କେଜିଟା 30 ଟଙ୍କା ଖାଉଟି ମାନେ ଖାଉଥିଲେ। ଆଉ ଇଏ ହେଲା ଯେହେତୁ ଦେଖନ୍ତୁ ପୁଟଳ ହେଉଛି ବର୍ତ୍ତମାନ ସୁଦ୍ଧା ଆହୁରି ଗୋଟେ ଯେହେତୁ ପାଗ ଅଛି, ଯେହେତୁ ଯେଉଁଟା କହୁଛନ୍ତି ଆପଣ, ଯେହେତୁ ଆମର ବୋଲବମ୍ ଟାଇମ୍ଟା, ଆଉ ସେଇ ଟାଇମ୍ରେ ବି ଆପଣମାନେ ଯେହେତୁ ବାହାର କରିକି ଭଲ ପଇସା ଦୁଇଟା ସେଇ ଟାଇମ୍ରେ ବି ହେବ। ଆଉ କେବଳ ଏଇନା ଘାସ ଦେଖିପାରୁଥିବେ ଏଇ ପୁଟଳ ବାଡ଼ିରେ କାହିଁକି ହାରନ୍ତି ଯେହେତୁ ଚାଷୀ ଭାଇମାନେ, ଯଦି ଘାସ ହେଲା ଆପଣ ହାରିଯାଆନ୍ତି। ମେନ୍ ହେଉଛି ଆପଣ ପୁଟଳ ଚାଷକୁ ପୁରା ସମୟ ଦେବାକୁ ପଡ଼ିବ। ଆଉ ସମୟ ଦେଇକି ଯେହେତୁ ଆପଣମାନଙ୍କୁ ଚାରା ନା ଚାରା କହିନି, ସମୟ ଦେଇକି ଆପଣମାନଙ୍କୁ ପୁଟଳ ବାଡ଼ିଟାକୁ ରଖିବାକୁ ପଡ଼ିବ ପୁରା ସାଇତି କରି, ପୁରା ଗୋଟେ ଘାସ ବି ଯେମିତି ଦେଖାହେବନି। ଆପଣ ଜାଣିଥିବେ ଯେହେତୁ ରଜ ପୂର୍ବରୁ ଯେହେତୁ ଯେଉଁମାନେ ବି ସଫା କରିଦେଇଛନ୍ତି ଯେଉଁ ପୁଟଳ ବାଡ଼ି ହଉ, ଯେକୌଣସି ଯେଉଁ ବିଲ ବାଡ଼ି କହିବାକୁ ଗଲେ ଯେଉଁଟା ପନିପରିବା ଚାଷ ହେଇଛି, ସେ ବାଡ଼ି ଯେଉଁଟା ସଫା ହେଇଛି, ଆଉ ସେଗୁଡ଼ା ତ ପୁରା ଫୁଲ୍ ଆରାମସେ କିଛି ଯିବନି। ବର୍ତ୍ତମାନ ଖାଲି ଘାସ ବି ରହିବନି। ଏମିତି ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ମଧ୍ୟ, 10-12 ଦିନ ବର୍ଷା ହେଲେ ବି କିଛି ଅସୁବିଧା ହେବନି। ଆଉ ଚାରା 10ଟା ଚାରା ପୁଣି ଆନ୍ଧ୍ରପ୍ରଦେଶ ଯିବ ଭାଇମାନେ। ସୋମବାର ଦିନ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ 10ଟା ଚାରା କ'ଣ କି ଆମର ଏଇଟା ରହି ତାଡ଼ିବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଏଇ ପଡ଼ିଆରେ କାହିଁକିନା ଚାରା ଥିଲା, ଆଉ 10ଟା ଚାରା ଯେମିତି ହେଲେ ଏଇଠି ବାହାର କରିବାକୁ ପଡ଼ିବ ମୋତେ ଏଇଟା ଚାରା। ତ ଦେଖିବା ସୋମବାର ଯଦି ଆପଣ ବି ଥିବେ ତାହେଲେ ଲାଗିକି ତାହେଲେ ନିହାତି ମୁଁ ଦେଖେଇବି ସୋମବାର ଦିନ ଯାଇକି ଚାରା। ଜବରି ଦେଖନ୍ତୁ ତାଙ୍କର କ'ଣ କେମିତି ଖରା ହେଉଛି କି ବର୍ଷା ହେଉଛି କିଛି ମାନେ ଜଣାଶୁଣା କିଛି ନାହିଁ। ମାନେ ସେ କହିଲେ ଆମ ଫାର୍ମିଂ ପାଇଁ ଲଗେଇମୁ, ଆଉ 10ଟା ଚାରା ଦିଅନ୍ତୁ। ଠିକ୍ ଅଛି ଦଉଛି। ଆଉ ନେବେ ତାହେଲେ 10ଟା ଚାରା ନେବା ତାଙ୍କୁ ଦେବାକୁ ପଡ଼ିବ, ଆଉ ଯେଉଁଠି ଏଇନା ସଂଗ୍ରହ କରିକି ଦେବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଦେଖିଲି ଯେହେତୁ ପୁଟଳ ଭାଇ ଏବେ ଲାଗିଛି, ଯେତିକି ପୁଟଳ ମାନେ ଏବେ ମାନେ ଯେତିକି ଲଗା ହେଇଛି, ଯେତିକି ଫଳୁଛି ଭାଇମାନେ, ଲାଗିକି ଫଳି ମାନେ ଫଳୁଛି, ଆଉ କେଉଁଠି ଚାରା ଆଣିକି ଦେବି ମୁଁ? ମାନେ ଏଇ କଥା ବୁଝୁନାହାନ୍ତି ସମସ୍ତେ ଭାଇ। ଚାରା ମୋତେ କାହିଁ ଚାରା ଦେଲେନି ଭାଇ? ଆଉ ସମସ୍ତଙ୍କୁ ଦେଉଛନ୍ତି, ମୋତେ କାହିଁ ଚାରା ଦେଉନାହାନ୍ତି? ଏମିତି ସବୁ। ଥଣ୍ଡା ଧରିଲାଣି ପ୍ରବଳ ମୋତେ ଲାଗୁଛି। ଯାଉ ଇଏ ଦେହ ଟିକେ ମାନେ ଇଞ୍ଜିନ୍ ଫିଞ୍ଜିନ୍ ଖରାପ ହେଇଗଲାଣି ଭାଇ, ଆଉ ଥଣ୍ଡା ଧରିବାର ସମ୍ଭାବନା ଅଛି, ଆଉ ଜ୍ୱର ବି ଅଛି। ତ ଚାଲ, ଟେଷ୍ଟ କରି ନେବାକୁ ପଡ଼ିବ। ଆଉ ଯେଉଁଟା ହିଡ଼ମାନଙ୍କର ଅଛି, ତ ସେଇ ଚାରା ହିଁ ସେ ଚାଷୀଙ୍କୁ ଦେବାକୁ ପଡ଼ିବ। ନେଇକି ଲଗାନ୍ତୁ, ଆଉ କ'ଣ କହିବି? ମାନେ ଭାଇମାନେ ଶୁଣୁନାହାନ୍ତି ନା, ଚାରା ମୁଁ କେଉଁଠି ଆଣିବି? ଦେଖି ଅଣ୍ଡାଳି ଅଣ୍ଡାଳି ସେମିତି ନେବାକୁ ପଡ଼ିବ, ଦେବାକୁ ପଡ଼ିବ ଚାରା ଯେତିକି ବି। ତ ଚାଲ, ଯେଉଁ ହିଡ଼ ଫିଡ଼ର ଯେଉଁଗୁଡ଼ା ଅଛି ଚାରା, ସେଗୁଡ଼ା ସଂଗ୍ରହ କରିବା। ଟିକେ ବର୍ଷାଟା ଛାଡ଼ୁ, ଆଉ ସଂଗ୍ରହ କରିକି ଦେବାକୁ ପଡ଼ିବ। ଆଉ କାଙ୍କଡ଼ ଚାରା ବି 2ଟା ଦେବାକୁ ପଡ଼ିବ ତାଙ୍କ ଫାର୍ମିଂ ପାଇଁ। ଦେଖାଯାଉ ସେ କ'ଣ କରୁଛନ୍ତି, ଦେଖାଯାଉ। ତ ଦେଖନ୍ତୁ, ଏଠି ଗଲା ବର୍ଷ ଲାଗିଥିଲା ଇଏ, ମାନେ ଗଲା ବର୍ଷ କମ୍ ସେ କମ୍ ଲାଗିଥିଲା ପୁଟଳ ଭାଇ। ଏ ବର୍ଷ ଏଠି ଫଳିଛି, ଏଠି ଦେଖିପାରୁଥିବେ ଫଳ। ଆପଣ ସମସ୍ତେ କୁହନ୍ତି, ଭାଇ କେଉଁଠି ଫଳୁନି, ମୋର କାହିଁ ଫଳ ଆସୁନି, ଫଳ ରହୁନି। ଫଳ ଯେଉଁଠି ପାଇନି ସେଠି ରହିବ ଭାଇ। ମାନେ ଫଳ ଜବରଦସ୍ତ ରହିବ, କିଛି ଅସୁବିଧା ନାହିଁ। ଯେଉଁଠି ଛାଡ଼ି ଦିଅନ୍ତୁ ସେମିତି ବି ତଥାପି ଫଳିବ ପୁଟଳ। ତ ଚାଲ, ଇଏ ହେଲା ଯେହେତୁ ବଜାର କହିଲେ ଆପଣମାନଙ୍କୁ ବିଶେଷ ରେଟ୍ ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଜାଗାରେ ରେଟ୍ ନାହିଁ ପନିପରିବା। ଆଉ ଦେଖି ଚାହିଁକି ଆପଣମାନେ ବାହାର କରିବେ ଯାହା ବି। ତ ଥରେ ବାହାରିଲା ମାନେ ଭେଣ୍ଡି କିଲୋ ଭାଇ 5 ଟଙ୍କା, ଭେଣ୍ଡି କିଲୋ କେଉଁଠି 5 ଟଙ୍କା। ଭଲ ରେଟ୍ ଥିଲା ଭେଣ୍ଡି, ଯେହେତୁ ଶୀତ ଦିନରେ ପୁରା କଟି ଯାଇଥିଲା ଭେଣ୍ଡି, ଏବେ ବି ଭଲ ରେଟ୍ ଅଛି। କିଛି ଭଲ ରେଟ୍ ମାନେ କ'ଣ, ପୁଣି କଟିଗଲାନି ରେଟ୍, କାହିଁକିନା 30 ଟଙ୍କା 40 ଟଙ୍କା ଯାଏଁ ଥିଲା ଭେଣ୍ଡିଟା। ଆଉ ଝୁଡ଼ଙ୍ଗ ତ ଆପଣ ଜାଣିଥିବେ 10 ଟଙ୍କା 5 ଟଙ୍କା, ଝୁଡ଼ଙ୍ଗକୁ ପଚାରୁନାହାନ୍ତି, ଆଉ ପୁଟଳ ବି ପଚାରୁନାହାନ୍ତି ବିଶେଷ ଆମ ରଜ ସଇଲା କତିରୁ। ତ ଚାଲ, ଆଉ ଯାହା ହେଲା ଆହୁରି ଅନେକ ପନିପରିବା, କେବଳ ବାଇଗଣଟା ହେଉଛି, ବାଇଗଣଟା ଭାଇ ଅଛି, ବାଇଗଣଟା ରେଟ୍ ଟିକେ ଅଛି, 50ରୁ 60 ଟଙ୍କା ଭଳିଆ ବିକ୍ରି ଚାଲିଛି ବାଇଗଣ। ଆଉ ଯେଉଁମାନେ ବି ବାଇଗଣ ଏବେ ବାହାର କରିପାରିବେ, ଯେଉଁମାନେ ଲଗେଇଛନ୍ତି, କିଛି ଅସୁବିଧା ନାହିଁ। ଔଷଧ ଫୌଷଧ ଦେଇକି ସବୁ ବାହାର କରିବାକୁ ପଡ଼ିବ। ତ ଚାଲ, ଚାରା ଆଉ ଦେଖୁଛନ୍ତି, ଚାରା କୁଆଡ଼େ କୁଆଡ଼େ କ'ଣ ବାହାରିବ। ସମସ୍ତେ ଏତେ ମାନେ ଚାଷ କରିପାରିବେନି, ଖାଲି ଲୋଭରେ ସମସ୍ତେ ଚାଷ କରିଦେଲେ। ଆଉ ଦେଖନ୍ତୁ ପାଣି, ଆଉ ହେଲା ଘାସ ଦେଖିପାରୁଥିବେ, ଘାସ କେମିତି ହେଉଛି। କେଉଁଦିନ ଏଇଟା ଘାସ ସଫା କରିବେ? କେତେ ଜଣ ସଫା କରିବେ ଘାସ ପାଇଁ? ଆଉ ଏପଟୁ ବାଲିକାର ଆପଣ ଜାଣିଥିବେ, ବାଲିକାର ମାନେ ନିହାତି ଘାସ ଯେଉଁ ପଟରେ ବାଛୁଥିବେ ତା ପଛେ ପଛେ ଘାସ ପୁଣି ଉଠି ଉଠି ଆସିଥିବ। ପୁଟଳ ଚାଷ ରହୁଛି ଏହା। ଆଉ ସମୟ ଯଦି ପୁଟଳ ଚାଷରେ ଦେବେନି, ତାହେଲେ ପୁଟଳ ବି ପାଇବେନି, କିଛି ପାଇବେନି ଆପଣ। ଏଇଟା ହେଉଛି ନୂଆ ପୁଟଳ, ନୂଆ ପୁଟଳ ନା ସେଇ ପୁଟଳ ନୂଆ କିଆରରେ ଲଗେଇଛନ୍ତି। ଇଏ ବି ଆଉ ଦେଖା ଦର୍ଶନ ନାହିଁ। ବିଲ ବାଡ଼ି ସେମିତି ଦେଖିପାରୁଥିବେ, ପୁରା ଲେବୁଲ୍ ହେଇଗଲାଣି। ପଟାଳି କରିଥିଲେ, ଲେବୁଲ୍ ହେଇଗଲାଣି ସେମିତି। ତଥାପି ଫଳ ଜଷ୍ଟ ଦେଖେଇବି, ଗୋଟେ ଗୋଟେ ଫଳିଛି, ଯାହା ବି ଫଳିଛି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି ବାବା। ଏଗୁଡ଼ା ଅଛି ଭାଇ, ଯେହେତୁ ଯେଉଁମାନେ ଚାଷ କରିନାହାନ୍ତି ଆଉ ସେମାନେ ମାନେ ଜବରି ବିଲଟାରେ ଲଗେଇଥିଲେ, ଆଉ ଖରାଟିଆରେ ପ୍ରବଳ ଖଟିଥିଲେ ମଧ୍ୟ, ଆଉ ଠିକ୍ ଟାଇମ୍ରେ ଯେଉଁ ଟାଇମ୍ରେ ଫଳ ହେବା ଟାଇମ୍ରେ ଖଟି ପାଇଲେନି। ଆଉ ସେଥିଲାଗି ଯେହେତୁ ଏଇ ଫଳ ଯେଉଁଟା ବି ଦେଖାଉଥିଲେ ଆପଣମାନଙ୍କୁ ବହୁତ ସୁନ୍ଦର, କିଛି ନାହିଁ। ବାଲିକିଆର ପୁଟଳ ହେଉଛି ଘାସ ମେନ୍ ହେଉଛି। ଯଦି ଆପଣମାନେ ଘାସ ମାରିପାଇଲେ ଠିକ୍ରେ, ତ ଠିକ୍ରେ ଫଳ ଆସିବ, କିଛି ଅସୁବିଧା ହେବନି। ଆଉ ମେନ୍ ହେଉଛି ଆପଣ ବିଲଟାକୁ ସବୁବେଳେ ସଫାସୁତୁରା ରଖିବେ। ଆଉ ଏକୁ ହେଉଛି ମେନ୍ ତାର ଶତ୍ରୁ ଆପଣ ଜାଣିଥିବେ, ଯେହେତୁ କେବଳ ଘାସ ହିଁ ଶତ୍ରୁ ଭାଇ, ନହେଲେ ଆଉ କିଛି ନାହିଁ। ଆଉ ନହେଲେ ଫଳ ବି ପାଇବେନି କି କୌଣସି ମୂଳ ବି ପାଇବେନି ଭାଇ, ତା ୟାର ଠିକଣା ପାଇବେନି ଭାଇ ଚାଷର। ଏଇ ପୁଟଳ ଚାଷରେ ମେନ୍ ହେଉଛି କେବଳ ଯିଏ ଜାଣିଛି ଆଉ ସେମାନେ ହିଁ କେବଳ ଚାଷ କରିପାରିବେ। କାହିଁକି ଦେଖନ୍ତୁ କେତେ ଘାସ ହେଇଗଲାଣି ଭାଇ, ଟୋଟାଲ୍ ଏଗୁଡ଼ାରେ ଟୋଟାଲ୍ ଲାଗିଥିଲା। ଆହୁରି ଏ ଦେଖିପାରୁଥିବେ ଅଧା ଘାସ ଅଛି, ଅଧା ପୁଟଳ ଅଛି ଭାଇ। ମାନେ ଏମିତି ଫଳ କିନ୍ତୁ ଜବରଦସ୍ତ ଫଳିବ, କିଛି ନାହିଁ।
ବାଲିକାରେ କାହିଁକିନା ପୁଟଳ ଫଳ ଭାଇ, ବାଲିକାରେ ଏକ ନମ୍ବର ପୁଟଳ ଫଳ ଆସେ। ଯଦି ଠିକ୍ ଟାଇମ୍ରେ ଆପଣ ବେଉଷଣ କଲେ ଆଉ ଘାସ ଫାସ ବାଛିଲେ ଠିକ୍ ଟାଇମ୍ରେ, ତାହେଲେ ପୁଟଳ ରହିବ। ଯଦି ଘାସ ଫାସ ବାଛିଲେନି, ତାହେଲେ କୌଣସି ପୁଟଳ ଗୋଟିଏ ପାଇବ ମନ କଷ୍ଟ ହେଇଯିବ, କାହିଁକିନା ପତ୍ର ବି ସରୁ ହେଇଯିବ ଏଠି। ଆଉ ପତ୍ର ଡଙ୍କ ସରୁ ହେଲା ମାନେ ଫଳ ତ ବିଲକୁଲ ଗୋଟେ ବି ଆସିବନି ଭାଇ। ଆଉ ଡଙ୍କ ଯେତେ ମୋଟା ହେବ ବାଲିକାରେ, ସେତେ ବହୁତ ସୁନ୍ଦର ଫଳ ଆସେ। ଆଉ ୟାର ଦେଖିବା ତା ପତ୍ରରୁ ଜଣାପଡ଼ୁଛି ଯେହେତୁ କ୍ୱାଲିଟି କିଛି ନାହିଁ, ବିଶେଷ କ୍ୱାଲିଟି ନାହିଁ, ତଥାପି ଇଏ ଲାଗିଛି ଯେହେତୁ, କାହିଁକିନା ବର୍ତ୍ତମାନ ବହୁତ ଲୋ ବଜେଟ୍, ମାନେ ଲୋ ପୁରା ରେଟ୍, ମାର୍କେଟ ବିଲକୁଲ ଯାଉନି ମଧ୍ୟ ପୁଟଳ। ଆଉ ଏଠିକାର ଚାଷୀ ଭାଇମାନେ ଯେହେତୁ ହନ୍ତସନ୍ତ ମାନେ ଯାଉନାହାନ୍ତି ବି ତୋଳୁନାହାନ୍ତି ପୁଟଳ, ଯେତିକି ବଡ଼ ହେଲାଣି ମାନେ ବଡ଼ ହେଉଛି। ଆଉ କାହିଁକିନା ପୁଟଳ ଚାଷ ଦେଖନ୍ତୁ, ପୁଟଳ ହେଉଛି ମେନ୍ ରେଟ୍ ଟାଇମ୍ରେ କେମିତି ବାହାର କରିବା। ଯଦି ଆପଣମାନେ ରେଟ୍ ଟାଇମ୍ରେ ବାହାର କରିପାରିବେନି, ତ କେବେ ବି ଆପଣଙ୍କୁ ପୁଟଳ ପଇସା ବି ଦେଇପାରିବେନି କି ଆପଣଙ୍କ ମାନେ ପରିଶ୍ରମ କାମ ବି କେବେ ମାନେ ପଇସା ବି ବାହାରିବନି ସେତିକି ଆପଣମାନଙ୍କର। ଆଉ ଇଏ ହେଲା କଥା। ତ ଚାଲ, ଆଉ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ ଭାଇମାନେ। ଆଜି ବୁଲି ବୁଲି ଆଇଲି, ଯେହେତୁ ଆନ୍ଧ୍ରା ଚାଷୀଙ୍କୁ ଏପଟେ ଦେଖୁଥିଲି, ଯେହେତୁ ଚାରା ଜଷ୍ଟ ଦେଖୁଥିଲି, ଚାରା ସେ 10-12ଟା ଯାହା ବାହାରିବ ତ ସେ ଚାଷୀଙ୍କୁ ଦେବା, ତାର କେଉଁ ଫାର୍ମିଂରେ ଲଗେଇବ। ଆଉ ସୋମବାର ଦିନ ଦେବାକୁ ପଡ଼ିବ ତାକୁ, 10ଟା ବେଳେ ଦେବାକୁ ପଡ଼ିବ। ଆଉ ଏବେ ଚାରା ମାଗନ୍ତୁ ନାହିଁ, ଯେଉଁମାନେ ବି ମାଗୁଛନ୍ତି ଯଦି ଆପଣ, ଯେହେତୁ ଆହୁରି ନଭେମ୍ବର ମାସରେ ଯାଇକି ଆପଣମାନଙ୍କୁ ଚାରା ଦେବା। ଆଉ ଏବେ ଜବରି ଯେଉଁ ହିଡ଼ମାନଙ୍କର ଥିଲା ଯେହେତୁ ଚାରା ଖଣ୍ଡ ଖଣ୍ଡ କାଢ଼ିକି ମୁଁ 10ଟା ଚାରା ଯେମିତି ହେଲେ ମାନେ କଲେକ୍ସନ୍ କରିକି ଦେବାକୁ ପଡ଼ିବ। ତ ଚାଲ, ଏଇଠି ରହୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ରଖିଥିବେ, ମାନେ ସବସ୍କ୍ରାଇବ୍ କରିକି ରଖିଥିବେ, ନହେଲେ ଆପଣ ଯେତେବେଳେ ବି ଦେଖିବେ ସେତେବେଳେ କହିବେ ଆମକୁ ଚାରା ଦିଅ ଭାଇ। ସେମିତି ନୁହେଁ, ଚାରା ଟାଇମ୍ରେ ହିଁ ଆପଣଙ୍କୁ ଚାରା ମିଳିଯିବ। ଚେଷ୍ଟା ଚଲେଇଛି ଏ ବର୍ଷ। ଆଉ ମୋର ବି ଯେତିକି ଏ ବର୍ଷ ଆପଣ ଜାଣିଥିବେ, ଯେହେତୁ ପୁଟଳ ଚାଷ କରିନି, ତଥାପି ମୁଁ ଚେଷ୍ଟା ଚଲେଇଛି। ଯେଉଁମାନେ ବି କିଣିବେ ଚାରା, କେବଳ ମୋର ମାନେ ମୋ ଦ୍ୱାରା ହିଁ କିଣିବେ ଆପଣ, ମୁଁ ହିଁ ପହଞ୍ଚି ପାରିବି ଆପଣମାନଙ୍କୁ। ଯେହେତୁ ଚାଷୀ ଯେଉଁମାନେ ବି ଚାହୁଁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟରେ ବି ଚାହୁଁଛନ୍ତି, ତ ମୋ ଦ୍ୱାରା ହିଁ ଆପଣଙ୍କ କତିକି ଚାରା ପହଞ୍ଚି ପାରିବ। ଯେମିତି ଚେଷ୍ଟା ଚଲେଇବା ସମସ୍ତେ ମିଳିମିଶିକି। ଆଉ ଭିଡ଼ିଓ ଦେଖୁଥାନ୍ତୁ ଆଉ କ'ଣ କେମିତି ଭିଡ଼ିଓ ନହେଲେ, କାହିଁକିନା ମୁଁ ଏଇ ଯେଉଁ 3-4 ଦିନ ହେଲା କୌଣସି ଭିଡ଼ିଓ ବି ଦେଇପାରିଲି ଆପଣଙ୍କୁ, ଆଉ ରଜ ପାଇଁ ଭାଇ। ଆଉ ବାକି ରହିଲା ଦେହ ପା ଟିକେ ଭଲ ନାହିଁ। ଆଉ ତ ଚାଲ, ଏଇଠି ରହୁଛି ଭାଇମାନେ। ଯଦି କିଛି ଭୁଲ ଭାଲ କିଛି ଯାହା ବି କହିଦେଇଥାଏ, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ। ଆଉ ଯଦି ମୋ କଥା ଭଲ ଲାଗୁନି, ତ କମେଣ୍ଟରେ ନିହାତି କହିବେ। ଆଉ କୌଣସି କେଉଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ଆଉ କେଉଁଟା ଯାହା ନା ଗୋଟେ ସଜେସନ୍ ନିହାତି ଦେବେ। ତ ଚାଲ, ଏଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।